ଚୌଦ୍ୱାର ଶଙ୍କରପୁରରେ ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଘର। ସୂଚନା ଅନୁଯାୟୀ, ଶଙ୍କରପୁରର ମଝିସାହିରେ ଥିବା ବିପିନ ବିହାରୀ ଜଟଙ୍କ ଘର ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିଯାଇଛି। ବିପିନ କୌଣସି କାମରେ ଶ୍ୱଶୁର ଘରକୁ ଯାଇଥିବା ବେଳେ ଏଭଳି ଅଗ୍ନିକାଣ୍ଡ ଘଟିଛି। ଘର ଭିତରେ ଥିବା ସମସ୍ତ ଧନ ସମ୍ପତ୍ତି ସହିତ ଜରୁରୀ କାଗଜପତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ଦମକଳ ବାହିନୀ ନିଆଁ ଲିଭାଇଥିଲା। ସରକାରଙ୍କ ତରଫରୁ ଯଥାଶୀଘ୍ର ବିପିନଙ୍କ ଥଇଥାନ ପାଇଁ ଗ୍ରାମବାସୀ ଓ ପରିବାର ଲୋକଙ୍କ ପକ୍ଷରୁ ଦାବି କରାଯାଇଛି।
ଆମେ ପିଣ୍ଡାରେ ବଇଥିଲି, ପଛ ଆଡ଼ୁ ନିଆଁ ଲାଗିଲା। ସମସ୍ତେ କହିଲେ ଘର ଜଳିଗଲା, ଘର ଜଳିଗଲା, ଘର ଜଳିଗଲା ବୋଲି। ଆଉ ତ କିଛି ନାହିଁ। ଆଉ ମୋତେ ମୋହନ ହେରିକା ଟେକି ଆଣିଲେ ଏଠିକି।
କେତେ ବଖରା ଘର ଆପଣଙ୍କର?
ଚାରି ବଖରା।
କ'ଣ କ'ଣ ଥିଲା ଘର ଭିତରେ?
ଜିନିଷ ସବୁ ଥିଲା ବା, କ'ଣ ନଥିଲା? ପୁଅ ଖାଲି 5,000 10,000 ଟଙ୍କା ଜିନିଷ ଆଣି ପୁରେଇଥିଲା, ଖାଲି ଦୋକାନ ନେବ ବୋଲି। ଫେର ଯାଇଥିଲା ଶ୍ୱଶୁର ଘରେ କ'ଣ ଆଣିବ ବୋଲି। ଆଉ ଘରେ ତ ଯେତେ ଜିନିଷ ଜାଣିଥିବ, ଆଉ ନୂଆ ସଜ ଯେତେ ନୂଆ ନୂଆ ଲୁଗା ଚାଦର କ'ଣ ସବୁ ଭର୍ତ୍ତି ହେଇଥିଲା।
ସେଟା ଆଜ୍ଞା କହିପାରିବିନି କ'ଣ କେମିତି ହେଲା। ଆମେ ତ ଶ୍ୱଶୁର ଘରକୁ ଯାଇଥିଲୁ, ଆସିଲା ବେଳକୁ ବାଟରେ ଖବର ପାଇଲି ନିଆଁ ଲାଗିଲାଣି। ନିଆଁ ଲାଗିଲା, ସବୁ କିଛି ଆଉ ନାହିଁ ଘରେ। ଯାହା ଥିଲା ଆସବାବପତ୍ର, ମୁଁ 60,000 ଟଙ୍କା ଲୋନ୍ କରିଥିଲି ଦୋକାନ କରିବି ବୋଲି, ସେଥିରୁ ଯାହା ଥିଲା ପଇସା ପତ୍ର ଆଜ୍ଞା, ସାମାନ ଯାହା ଥିଲା ସବୁ ପୋଡ଼ିଗଲା। ଆଉ କ'ଣ କରିବୁ ଆମେ ବର୍ତ୍ତମାନ? ସରକାର ଅନୁରୋଧ, କ'ଣ କେମିତି ରହିବୁ, ଥଇଥାନରେ କେମିତି ରହିବୁ? ଆଉ ଧାନ, ଚାଉଳ, ଭଲ ମନ୍ଦ, ସୁନା ଫୁନା ଯାହା ଥିଲା ଆଜ୍ଞା, ମୋର ନିହାତି 20, 16,000 ଟଙ୍କା ଜିନିଷ କିଣିଥିଲି।
ଜିନିଷ ଆପଣଙ୍କ ଘର ଭିତରେ ଥିଲା?
ଆଉ ଯାହା ଥିଲା ପଇସା ସବୁ ପୋଡ଼ିଗଲା ତା ଭିତରେ।
ନଥିବା ଭିତରେ ଘରେ ଆଉ କିଏ ଥିଲେ?
ମା ଥିଲେ। ମା ତ ନା, ଅସୁବିଧା କିଛି ହେଇନି।
କାହାର କିଛି
ମା ତ ଅଚଳ ଅବସ୍ଥା, ପାରାଲିସିସ୍ ଭଳିଆ। ମା ସେ ଟେକି ଟେକି ନେଇଗଲେ, ଆଉ କ'ଣ।
ସରକାରଙ୍କୁ ନିବେଦନ କର।
ସରକାର ନିବେଦନ କରୁଛି, କ'ଣ ଆଜ୍ଞା କହି, ସରକାର ନିବେଦନ କରୁ, କେମିତି ଥଇଥାନ ହେବ, କେମିତି ଘରେ ରହିବେ, ଏଇ ଯେଉଁ ଅନୁରୋଧ ଆଜ୍ଞା। ଆଉ
ତାଙ୍କର ଯାହା ଆଜି ଆଖି ହୃଦୟ ବିଦାରକ ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ମୁଁ ଆସିକି ଜଷ୍ଟ 4ଟା 15ରେ ଘରେ ତାଙ୍କ ବୁଢ଼ୀ ମାଆଟି, ସେ ନିଜେ ଦୁଇ ଜଣ ଯାକ ନଥିଲେ। ତାଙ୍କ ଶ୍ୱଶୁର କ'ଣ କାର୍ଯ୍ୟ ବ୍ୟସ୍ତ ଥିଲା, ମେଡ଼ିକାଲରେ ପଡ଼ିଛନ୍ତି, ଯାଇଥିଲେ। ତାଙ୍କ ବୁଢ଼ୀ ମା ପାରାଲିସିସ୍ ବରଣ୍ଡାରେ ବସିଥିଲେ ଏବଂ ଯେତେବେଳେ ନିଆଁ ଲାଗିବା କଥା ମୁଁ ଶୁଣିଲି, ତାଙ୍କ ଅନ୍ୟ ପଡ଼ୋଶୀ ଜଣେ କହିଲେ, ମୁଁ ଦୌଡ଼ି ଗଲାବେଳକୁ ନିଆଁ ଲାଗିଯାଇଛି ଅଚାନକ ଏବଂ ତାଙ୍କୁ ସେ ବଡ଼ ବୋଉ ଯିଏକି ପାରାଲିସିସ୍, ଯିଏକି ଚାଲିପାରୁନାହାନ୍ତି, ସିଏ ବି ଜଳି ଯାଇଥାନ୍ତି ସେ ନିଆଁରେ। ତାଙ୍କୁ ମୁଁ ବହୁତ କଷ୍ଟରେ ଏକୁଟିଆ ଚେଷ୍ଟା କରି ଟେକିକି ଆଣିକି ପଡ଼ୋଶୀ ଘରେ ଆଣି ବସେଇବାକୁ ଗଲାବେଳକୁ, ଗଲା ପରେ ପରେ ତାଙ୍କ ଘର ଅଲରେଡ଼ି ଏପଟ ସେପଟ କେହି ନାହିଁ। ଗୋଟାଏ ପିଲା ଆସି କେବଳ କବାଟକୁ ଗୋଇଠା ମାରିଛି। ଗୋଇଠା ମାନେ ଦାଲକିନି ଘରୁ ନିଆଁ ଗଳିଲା, ତା ଭିତରୁ କେହି ପଶିନାହାନ୍ତି ଆଜ୍ଞା। ତାଙ୍କ ଘରେ ପାଞ୍ଚ ଜଣ ଲୋକ ଖଣ୍ଡେ ଖଣ୍ଡେ କପଡ଼ା ଯିଏ ପିନ୍ଧିଛନ୍ତି, ସେଇମାନେ ହିଁ ସେତିକି ପିନ୍ଧିଛନ୍ତି। କୌଣସି ଆଧାର କାର୍ଡ଼ଠୁ ଭୋଟର I କାର୍ଡ଼ଠୁ ଆରମ୍ଭ କରି କୌଣସି ଜିନିଷ ସେ ଘରୁ ବାହାରିନି, ମୁଁ ପ୍ରତ୍ୟକ୍ଷ।
ସରକାରଙ୍କୁ କ'ଣ
ଏବଂ ସରକାରଙ୍କ ଅନୁରୋଧ ଯେ ଆଜି ଦିନକ ପାଇଁ ହୁଏତ ଏ ଗାଁର ସରପଞ୍ଚ ହେଉ କିମ୍ବା ପଡ଼ୋଶୀ ହେଉ, କିଏ ତାଙ୍କୁ ଦିନେ ସାହାଯ୍ୟ କରିଦେବେ, ସେଇଟା ବଡ଼ କଥା। ତାଙ୍କ ଘରେ ରହିଥିବା ଧାନ, ଚାଉଳ, ଟଙ୍କା ପଇସା, ଆଧାର କାର୍ଡ଼ଠୁ ଆରମ୍ଭ କରି କୌଣସି ପଟା ପାଉତି କିଛି ନାହିଁ। ଗୋଟିଏ ଏମିତିକି କଂସା ତାଟିଆ, ଗୋଟିଏ ଗ୍ଲାସ୍ ବି ତାଙ୍କ ପାଖରେ ନାହିଁ ବର୍ତ୍ତମାନ ସେ ପାଣି ପିଇବା ପାଇଁକା। ତେଣୁ ସରକାରଙ୍କୁ ମୋର ବିନୟ ନିବେଦନ, ଯଦି ଯତ୍କିଞ୍ଚି ଯେତେ ସମ୍ଭବ ହେଇପାରିବ, ଯେତେ ଶୀଘ୍ର ତିନି ଚାରି ବଖରା ଘର, ମାଟି ଘର, ମାଟି କାନ୍ଥ, ଚାଳ ଘର, ଅଚାନକ ଏମିତି ଯେମିତି ଦୁର୍ବିପାକ ହେଲା ଭଳି ଯେଉଁ ଭଳିଆ ଜଳିଲା, ହତବାକ ଯେଉଁମାନେ ଦେଖିଛନ୍ତି ସେମାନେ ବିଶ୍ୱାସ ବି ନିଜେ କରିପାରୁନ୍ତି ଏତେ ଶୀଘ୍ର କୌଣସି ଘର ଜଳିବା।
ଏବେ ଥଇଥାନ ପାଇଁ?
ତେଣୁ ଏବେ ସରକାରଙ୍କୁ ମୋ ନିବେଦନ ଯେ ତାଙ୍କର ଥଇଥାନ ପାଇଁ ଯଥାଶୀଘ୍ର କିଛି ବ୍ୟବସ୍ଥା ନ କଲେ ସେ ପାଞ୍ଚ ପ୍ରାଣୀ କୁଟୁମ୍ବ ବେସାହାରା ହେଇକି ଦାଣ୍ଡରେ ଭିକାରୀ ତ ହେଇସାରିଲେଣି ଏବଂ ତାଙ୍କର କିଛି ଆଉ ଅବସ୍ଥା ରହିବନି। ତେଣୁ ମୋର ସରକାର ନିବେଦନ, ଯଥା ଶୀଘ୍ର ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ସେ କେମିତି ବଞ୍ଚି ରୁହନ୍ତୁ।